ଛେଳି ଜଗିଥିଲି, ରିଙ୍କୁ ମୋର ସବୁ ସାରିଦେଲା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମୁଁ ଗରିବ ଘରର ଝିଅଟି ଆଜ୍ଞା। ଛେଳି ଚରାଇ ମୁଁ ମୋ ପରିବାରର ପେଟ ପୋଷେ। ସବୁଦିନ ଭଳି ସେଦିନ ବି ମୁଁ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲି। ଦିନ ପ୍ରାୟ 2ଟା ସମୟରେ ଜଙ୍ଗଲ ସୁନସାନ ଥିଲା। ଲୋକଙ୍କ ଯିବା ଆସିବା ପ୍ରାୟ ନଥିଲା। ହଠାତ୍ ଜଣେ କେହି ମୋ ପଛପଟୁ ଜାବୁଡ଼ିକି ଧରିଲା। ମୁଁ କିଛି ଜାଣିବା ଆଗରୁ ମୋ ପାଟିରେ ତାର ପିନ୍ଧିଥିବା ସାର୍ଟରେ ଚିପି ଧରି ମୋତେ ଜୋର ଜବରଦସ୍ତ ତଳେ ପକାଇ ଦେଲା। ନୃଶଂସ ମୋତେ ଛୁଣି ଛୁଣି ମୋ ଇଜ୍ଜତ ନେଇଗଲା। ମୁଁ ତାକୁ ଗୋଡ଼ ଧରି କାନ୍ଦି କାନ୍ଦି ବହୁତ କାକୁତି ମିନତି ହେଲି, କିନ୍ତୁ ସେ ସୈତାନ ମାଂସ ଲୋଭୀ କିଛି ଶୁଣି ନଥିଲା। ଆମେ ଗରିବ ହେଲେ ବି ଆମର ଇଜ୍ଜତ ଅଛି, ଏମିତି କରନାରେ। ସେହି ମାଂସ ଲୋଭୀ ନରରାକ୍ଷସ ଥିଲା ଆମ ପଡ଼ିଶା ରିଙ୍କୁ। ମୁଁ ବହୁତ ଜୋରରେ ଚିତ୍କାର ମଧ୍ୟ କଲି, କିନ୍ତୁ କେହି ଶୁଣି ନଥିଲେ। ମୁଁ ବହୁତ ଚେଷ୍ଟା ପରେ ବି ସେହି ରାକ୍ଷସ କବଳରୁ ମୁକୁଳି ପାରିଲି ନାହିଁ। ସବୁ କଥା ବଖାଣିବା ମୋ ପକ୍ଷରେ ସମ୍ଭବ ନୁହେଁ। ସବୁ କଥା ବଖାଣିବା ମୋ ପାଖରେ ସମ୍ଭବ ନୁହେଁ। ଏ କୌଣସି ସିନେମାର କାହାଣୀ ନୁହେଁ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା। ସବୁ କଥା ବଖାଣିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏ କୌଣସି ସିନେମାର କାହାଣୀ ନୁହେଁ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ। ଯେତେବେଳେ ପୀଡ଼ିତା ଜଣକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, ସେତେବେଳେ କଥାଟି ପଦାକୁ ଆସିଲା। କାନ୍ଦି କାନ୍ଦି ସବୁ ବଖାଣିଥିଲା ତାର ପରିବାର ଲୋକଙ୍କ ଆଗରେ। ଦୁଷ୍କର୍ମ ହୋଇଥିବା କାରଣରୁ ଲଜ୍ଜାରେ ଆତ୍ମହତ୍ୟା କରିବାକୁ ବସିଥିଲା ପୀଡ଼ିତା ଜଣକ। ପୀଡ଼ିତାଙ୍କ ମୁହଁରୁ ସବୁ କଥା ଶୁଣିଲା ପରେ ପରିବାର ଲୋକେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତ ରିଙ୍କୁକୁ ଗିରଫ କରିଥିଲା। ଏପଟେ ପୀଡ଼ିତାର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଯାଜପୁର ସୁକିନ୍ଦାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।